ସାଙ୍ଗମାନେ, ଆମ ଶାଶୁ ବୋହୂଙ୍କ ବୁଢ଼ିଆ ପୁଣି ଆସିଗଲା ନୂଆରେ ଛୋଟ ମିନି ବ୍ଲଗ୍। ଆଜି ଦିନଟା କେମିତି କ'ଣ କଟିଛି ମୋ ଶାଶୁ ବୋହୂ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସାଙ୍ଗମାନେ, ଆସନ୍ତୁ ଦେଖିବା। ଆଜି ଗାଧେଇ ଜଲ୍ଦି ଠାକୁର ପୂଜା କରିକି ଆସିଲି, ଟିକେ ନାକୁ ବସିଛି। ମାମା ଏତେ ଦୂର ଚରଚର ହେଉଛନ୍ତି କୁହନି, ଚାହା ପିଇ ବୋଲିକା। ମାନେ ଗାଧେଇ ସାରିଲା ପରେ ମାମା ଆମର ଜମା ବି ଅଥୟ ହେବେ ଚାହା ପିଇବେ ବୋଲିକା। ମାମାର ବାବାର, ବାବା ବି ଏମିତି ପିଇ ସାରିଲେଣି, ତିନିଥର ପିଇ ସାରିଲେଣି, ହେଲେ ଆଉ ଥରେ ବି ସେ ହେଲା ଖାଲି ତରତର ହେଉଛନ୍ତି। ସେଇଥିପାଇଁକା ମୁଁ କହିଲି ରହିଥାନ୍ତୁ ଟିକେ ନା, ଚା ବସେଇଲି। ସେଥିପାଇଁକା ମାମା କହିଲି, ମୁଁ ଅଦା ଛେଚି ଦେଉଛି, ତୁ ଜଲ୍ଦି ଜଲ୍ଦି ବସେଇଦେ ହେଲା। ସେଥିପାଇଁ ମୁଁ ଆସିକି ଆଗେ ଚାଟାକୁ ବସେଇଦେଲି। ଚାଷୀ ଫୁଟିବ କି ନାହିଁ, ଟାଇମ୍ ଲାଗିବ କି ନାହିଁ, ସେଥିପାଇଁ ଅଦା ଟିକେ କହିଲି, ଦେ ମୁଁ ଛେଚି ଦେଉଛି, ତୁ ବସା। ମୁଁ କହିଲି ହଁ ହଉ। ଆଉ ମାମା ଆମର ଗାଧେଇଲା ମାନେ ଅଥୟ, ଯେମିତି ହେଲେ ଚା ପିଇବେ ଜଲ୍ଦି ଜଲ୍ଦି। ଆଜି ପୁଣି ସବୁ କାମ ଜଲ୍ଦି ଜଲ୍ଦି ଆମେ ହେଇଛି, ପୁରା ଚଞ୍ଚଳ। ମାମା ଏତେ ତରତର ହେଉଛନ୍ତି କୁହନି ଆଜି। ଆଉ ତାଙ୍କ ମୁଢ଼ି ଡବା, ବିସ୍କୁଟ୍ ଡବା ସବୁ ରେଡ଼ି କରିକି, ଚା ଫୁଟିନି, ନେଇକି ସବୁ ଟିଭି ପାଖେ ବସି ପଡ଼ିଲେଣି। ମୁଁ ଭିଡ଼ିଓ ମୋବାଇଲଟା ବୁଲେଇଥାନ୍ତି, ନା ନା ବୁଲେଇବି, ମାମା ପୁରା ଅନେଇ ଦେବେ, କହିବେ ମୋର ଭିଡ଼ିଓ କରୁଛି। ସେଥିପାଇଁ ମୁଁ ଆଉ କଲିନି ତାଙ୍କର। ମୁଁ କହିଲି ନାଇଁ କରିବିନି। ତାପରେ ଚା ଟିକେ ବସେଇଦେଲି। ତାପରେ ଚା ବସେଇ ସାରିଲା ପରେ ନାଲି ଚା ତ ଆଉ ସବୁଦିନ ତ ସେମାନେ ନାଲି ଚା ହେଉଛି, ଖାଲି କୁଣିଆ ମତେ ଟିକେ ହେଲେ ଅମୁଲ ଚା ହେବ, ନହେଲେ ନାହିଁ। ନିତିଦିନିଆ ଏଇଟା ତ ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ, ନାଲି ଚା ଆମର ଏମିତିରେ ବସୁଛି ସକାଳ ଟାଇମ୍, 4ଟା ବେଳ ଟାଇମ୍ ଯେତେବେଳେ। ସେ ନାଲି ଚା ଟିକେ ବସେଇଦେଲି। ସେ ଟିକେ ଫୁଟିଲା ଟାଇମ୍ରେ ସେଇ ଭିତରେ ମୋର ମୁଁ ଚାଲିଲି ଟିକେ ପାଣି ଗ୍ଲାସ୍ ପିଇବା ପାଇଁକା। ଆଜି ମିଶ୍ରି ପାଣି ନାହିଁ। ସବୁବେଳେ ଆସିଲା ମାନେ ଠାକୁର ପୂଜା କରିସାରିଲା ମୁଁ ପାଣି ଗ୍ଲାସ୍ ପିଇବି, ମିଶ୍ରି ପାଣି ଯଦି ହେଇଥିବ ପକେଇବି, ନହେଲେ ନାହିଁ ଖାଲି ପାଣି ଗ୍ଲାସ୍ ପିଇବି। ପାଣି ଗ୍ଲାସ୍ ଟିକେ ପିଇଦେଲି। ତାପରେ ଚାହା ଟିକେ ଫୁଟି ଫୁଟି ଆସିଲାଣି, ସେଇ ଭିତରେ ମାମାଙ୍କୁ ଦେଇଦେଲି କରିକି। ତାପରେ ସେ ଏପଟ ସେପଟ ହେଇକି ଭାତ ବି ଆମେ ବସେଇ ଦେଇଥିଲି। ଚା ହେଇସାରିଲା ପରେ ଭାତ ଟିକେ ବସେଇଦେଲି, ମାମାଙ୍କୁ ଦେଇ ଦେଇଥିଲି, ମାମା ଚା ପିଇ ଦେଇଥିଲେ। ତାପରେ ଭାତ ବି ହେଇଗଲା। ତା ପରିବା କଟାକଟି କରିଦେଇଥିଲି ଡାଲମା ପାଇଁକା। ଆଉ ଆମର ଜଲ୍ଦି ଜଲ୍ଦି ଆଜି ସବୁ କାମ ପୁରା 11:30ରେ ସରିଯାଇଛି, ପୁରା ରୋଷେଇ ଫୋଷେଇ ସରିଯାଇଛି। ଆଜି ଆମର ରୋଷେଇ କ'ଣ ହେଇଛି? ଭାତ, ଡାଲମା, ଆଉ ଡାଲମା ପୁଣି ପିଆଜ ଆଉ ଅଦା ରସୁଣ ବଟା ଏଇ ଯେଉଁ ଛେଚା ଦିଆ ହେଇକି ହେଇଛି, ପୁରା ବଘାରା ହେଇଛି ଆଉ ମସ୍ତ ଲାଗୁଛି ଆଉ ବଢ଼ିଆ ଲାଗିବ। ଆଉ ଏମିତି ଗୁରୁବାର ସାଧାରେ ହୁଏ, ହେଲେ ଆଜି ପୁରା ମସଲା ଦେଇକି ଫଟାଇ ପୁରା କଷା ହେଇକି ହେବ ଡାଲମାଟାକୁ, ଆଉ ବାଡ଼ିଆ ଡାଲମା ଟିକେ ହେବ। ଆଉ ତାପରେ ଡାଲମାକୁ ଆଉ ଟମାଟୋ ବାଇଗଣ ସେକା ହେବ, ଆଉ ଶୁଖୁଆ ଭଜା ହେବ, ଆଉ ଛୁଇଁ ଆଳୁ ଭଜା ହେବ, ଏସବୁ ଆଇଟମ୍ ହେବ। ଆଉ ଜଲ୍ଦି ସବୁ କାମ ଜଲ୍ଦି ସରିଯାଇଥିଲା। ଡାଲମା ବି ଜଲ୍ଦି, ପ୍ରେସର୍ ତ ଜଲ୍ଦି ହେଇଯାଇଥିବ, ସେ ଗୋଟେ ସିଟିରେ ହେଇଗଲା। ସେଇଥିପାଇଁ ମାମା କହିଲେ, ମୁଁ ଯାଉଛି ବାରିଆଡ଼େ, ତୁ ତୁ କରିବୁ। ଭାତଟା ମୁଁ ଗାଳି ଦେଇଥିଲି, ମାମା ଭାତ ଗାଳି ଦେଇଥିଲେ, ମୁଁ ଡାଲମା ସେ ଭିତରେ ଡାଲମା ହେଇଯାଇଥିଲା, ଭଜା ଭଜି ସବୁ ହେଇଯାଇଥିଲା। ତାପରେ ଦୁଇ ଚାରି ମୋ ନଣନ୍ଦ ଯାଇଥିଲେ ଗାଧୋଇବାକୁ। ତାପରେ ମୋ ଝିଅକୁ ଜଗିଥିଲି। ଆଉ ଆମ ଝିଅ ଉଠିକି ଦେଖୁନାହାନ୍ତି କେମିତି ଅନେଇଛି। ମୁଁ ତା ସାଙ୍ଗେ ଟିକେ ଟାଇମ୍ ପାସ୍ କରିଦେଲି, ଆଉ ତାକୁ ତା ସାଙ୍ଗେ ଟିକେ ଖେଳିଦେଲି ଆଉ।